ଆଜି ମହାପଞ୍ଚୁକର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି। କାର୍ତ୍ତିକ ମାସର ପଞ୍ଚୁକ ମଧ୍ୟରେ ପଡ଼ୁଥିବା ଶୁକ୍ଳ ଦ୍ୱାଦଶୀ ତିଥିରେ ରତ୍ନ ସିଂହାସନରେ ଅଧିଷ୍ଠିତ ଠାକୁରଙ୍କ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହୋଇଛି। ଆଜି ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ କେତେଜଣ ପୁଷ୍ପାଳକ ଶ୍ରୀ ବିଗ୍ରହଙ୍କୁ ବାଙ୍କଚୂଡ଼ା ବେଶରେ ସଜ୍ଜିତ କରିଛନ୍ତି। ଶାସ୍ତ୍ର ଅନୁଯାୟୀ ଯେତେବେଳେ ଅକ୍ରୂର ଭଗବାନ ଶ୍ରୀକୃଷ୍ଣଙ୍କୁ ଏବଂ ବଳରାମକୁ ଆଣିବାକୁ କଂସ ଦ୍ୱାରା ପ୍ରେରିତ ହୋଇଯାଇଥିଲେ ଗୋପପୁରକୁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ବାଙ୍କଚୂଡ଼ ପକାଇ ଭକ୍ତ ଅକ୍ରୂରକୁ ଏହି ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପୁରୀ ଶ୍ରୀମନ୍ଦିରରେ ବହୁ ପୁରାତନ କାଳରୁ ବାଙ୍କଚୂଡ଼ା ବେଶ ପାଳିତ ହୋଇ ଆସୁଛି। ଏହି ବେଶର ବିଶେଷତ୍ୱ ଯେ ଜଗନ୍ନାଥ ଓ ବଳଭଦ୍ରଙ୍କ ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ଖୋସା ପଡ଼େ ଏବଂ ଏହି ଖୋସା ବା ବେଣୀର ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ସୂଚନାଯୋଗ୍ୟ, ଏକ ଛୋଟ ସ୍ୱର୍ଣ୍ଣ କିରୀଟ ଠାକୁରମାନଙ୍କ କପାଳର ଶୀର୍ଷ ଭାଗରେ ଶୋଭା ପାଇଥାଏ। ଲକ୍ଷ୍ମୀ ନାରାୟଣ ବେଶରେ ଲାଗୁଥିବା ଅଧିକାଂଶ ଅଳଙ୍କାର ଏଥିରେ ବ୍ୟବହୃତ ହୋଇଥାଏ। ଜଗନ୍ନାଥ ଚକ୍ର ଓ ଶଙ୍ଖ ଏବଂ ବଳଭଦ୍ର ହଳ ମୁସଳ ଧାରଣ କରନ୍ତି। ଏହି ବେଶରେ ସୁଭଦ୍ରାଙ୍କ ଆଭୂଷଣ ପରିବର୍ତ୍ତନ ହୁଏ ନାହିଁ, ମାତ୍ର ତାଙ୍କର ମସ୍ତକ ସୁବର୍ଣ୍ଣ କିଆରେ ଶୋଭିତ ହୁଏ। ଭୋଗ ମଣ୍ଡପ ଶେଷ ହେବା ପରେ ଠାକୁରମାନଙ୍କ ଏହି ଆକର୍ଷଣୀୟ ବେଶ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁମାନେ।
ମହାପ୍ରଭୁଙ୍କର କାର୍ତ୍ତିକ ପଞ୍ଚକ ବ୍ରତର ଯେଉଁ 5 ଦିନ ଭିତରେ ଦ୍ୱିତୀୟ ଦିବସ ଅର୍ଥାତ୍ ଦ୍ୱାଦଶୀ ଦିନ, ଯେଉଁଦିନ କି ଗରୁଡ଼ ଦ୍ୱାଦଶୀ, ଗରୁଡ଼ଙ୍କର ଉତ୍ଥାପନ ନୀତି ସଂଗଠିତ ହୋଇଥାଏ, ସେଦିନ ମହାପ୍ରଭୁ ରତ୍ନ ସିଂହାସନରେ ଅପୂର୍ବ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେଉଁ ବେଶରେ କି ମହାପ୍ରଭୁ ତାଙ୍କର ଜୁଡ଼ାଦେଶ ପୃଷ୍ଠଭାଗରେ ଦକ୍ଷିଣ ଦିଗକୁ ବକ୍ର ଆକାରରେ ରହିଥାଏ। ତେଣୁ ଏ ବେଶର ନାମ ହେଲା ବାଙ୍କଚୂଡ଼ା ବେଶ। ଏଥିରେ ସୋଲ, ଜରି, ବାଉଁଶ ପାତିଆ, କପଡ଼ା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ଜୁଡ଼ାଦେଶ ମହାପ୍ରଭୁଙ୍କର, ଯେଉଁଟାକି ଚୂଡ଼ା ବୋଲି କୁହାଯାଏ, ସେ ଚୂଡ଼ାକୁ ଦକ୍ଷିଣ ଦିଗକୁ ବକ୍ର ଭାବରେ ରଖାଯାଇଥାଏ। ତେଣୁ ଏ ବେଶ ହେଉଛି ଦ୍ୱାପର ଯୁଗର କୃଷ୍ଣ ବଳରାମଙ୍କ ସମ୍ପର୍କିତ ବେଶ। ଏ ବେଶକୁ ମଧ୍ୟ ଅନେକ ଲୋକ ବାମନ ବେଶ ବୋଲି କହିଥାନ୍ତି। ତେଣୁ ସେ ଯାହା ହେଉନା କାହିଁକି, ଗୋପୀମାନଙ୍କର ମନକୁ ହରଣ କରିବା ପାଇଁ ବାଙ୍କ ଅଧରରେ, ବାଙ୍କ ଚାହାଣୀରେ ମହାପ୍ରଭୁ ସବୁ ତ୍ରିଭଙ୍ଗୀ ବଙ୍କା ତାଙ୍କର ସେଇ ବାଙ୍କ ନୟନରେ ମନକୁ ହରଣ କରିଥିଲେ। ତେଣୁ ତାର ନିଦର୍ଶନ ସ୍ୱରୂପ ମହାପ୍ରଭୁଙ୍କର ପଞ୍ଚୁକର ଦ୍ୱିତୀୟ ଦିବସରେ ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ମହାପ୍ରଭୁ ବାଙ୍କଚୂଡ଼ା ବେଶକୁ ପରିଧାନ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଏ ବେଶକୁ ଯେଉଁ ଭକ୍ତମାନେ ଦର୍ଶନ କରିବେ, ସେମାନେ ଅନେକ ପ୍ରକାର ପୁଣ୍ୟ ଫଳର ଅଧିକାରୀ ହେବେ। ଏ କଥା ଅନେକ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।